ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡେଟ୍ ରହିଛି ବନାରସ ହିନ୍ଦୁ ୟୁନିଭର୍ସିଟି ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି ଏବଂ ଏଥିରେ ପ୍ରାୟତଃ ସବୁ ପିଲା ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ବହୁତ ବହୁତ ପୋଷ୍ଟ ବାହାରିଛି। ସୋ ଆଉ କିଛି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି ଯାହାକି 16 ଫେବୃଆରୀ ରହୁଛି ଏବଂ ଆପ୍ଲିକେସନ୍ ଫିର ଲାଷ୍ଟ ଡେଟ୍ ରହୁଛି 18 ଫେବୃଆରୀ ଏବଂ ଲାଷ୍ଟ ଡେଟ୍ ଆପଣ PDF ଯାହା ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ 20 ଫେବୃଆରୀ ସୁଦ୍ଧା ଆପଣ ଡାଉନଲୋଡ଼୍ କରିପାରିବେ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସାଲାରୀ ରହୁଛି ପାଖାପାଖି ଆପଣଙ୍କର ରହୁଛି 21,700ରୁ ଆପଣଙ୍କ ଷ୍ଟାର୍ଟିଂ ହେଉଛି, 19,900 ବି ମଧ୍ୟ ରହିଛି। ଗ୍ରୁପ୍ ସିରେ 18,000 ରହିଛି। ବହୁତ ସାରା ପୋଷ୍ଟ ବାହାରିଛି। Finance officer, principal, medical officer, programmer, maintenance, assistant teacher, ସବୁଥିରେ ଟିଚର ବାହାରିଛି। ମ୍ୟାଥମେଟିକ୍ସ, ସାଂସ୍କ୍ରିଟ, ହିନ୍ଦୀ, ଉର୍ଦ୍ଦୁ ସବୁଥିରେ ପୋଷ୍ଟ ବାହାରିଛି। Physiotherapist, other, then occupation therapist, STA, horticulturist, security guard, then laboratory attendant, health inspector, workshop attendant, technical assistant, then lift operator, pujari, paramedical staff, gallery attendant, accompanist, then ଆପଣ laboratory attendant, gas attendant, laboratory ଆଟେଣ୍ଡାଣ୍ଟରେ life guard, executive engineer, nursing superintendent, nursing officer, ମାନେ ICU attendant, ସବୁ ପ୍ରକାର ଜବ୍ ଆପଣଙ୍କର ବାହାରିଛି। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ସମସ୍ତଙ୍କ ଭିତରେ ଜବ୍ ବାହାରିଛି, ଯାହାକି 10th ପିଲା ଆପ୍ଲାଏ କରିପାରିବେ, 10th, 12th, ଯାହାକି ଆପଣଙ୍କର 12th ପିଲା ଆପ୍ଲାଏ କରିପାରିବେ, ITI ପିଲା, ଡିପ୍ଲୋମା ପିଲା, BSc, engineering, degree, graduation, ସବୁ ସମସ୍ତଙ୍କ MSc ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଇଁ ଅଲଗା ଅଲଗା ଜବ୍ ରଖାଯାଇଛି ଏବଂ ଏଥିରେ ବହୁତ ସାରା ପୋଷ୍ଟ ଆପଣଙ୍କର ରହିଛି ଏବଂ ଆପଣଙ୍କୁ ସମସ୍ତଙ୍କୁ ଏଥିରେ ଅଲଗା ଅଲଗା ଆପ୍ଲାଏ କରିବାକୁ ପଡ଼ିବ। କେତେ civil junior assistant engineer ସିଭିଲମାନଙ୍କ ପାଇଁ ବାହାରିଛି। ଫିଜିଓଥେରାପିଷ୍ଟ ଡିଗ୍ରୀ ଡିପ୍ଲୋମା ଯେଉଁମାନେ କରିଛନ୍ତି ଫିଜିଓଥେରାପିଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। ଡ୍ରାଇଭର ଆମ୍ବୁଲାନ୍ସ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବସ୍ ଡ୍ରାଇଭର ପୋଷ୍ଟ କୋଡ଼୍ ପାଇଁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କ 10th class 10 ମାଗିଛି, BSc ମାଗିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ, ୱାର୍କସପ୍ ଆଟେଣ୍ଡାଣ୍ଟ ପାଇଁ diploma in electrical, mechanical, high school with 3 year studio experience। ଆପଣ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଥିଲେ ଆପଣ କରିପାରିବେ। ବେସିକ୍ କମ୍ପ୍ୟୁଟର ନଲେଜ ଏଥିରେ କିଛି ଦରକାର ହେଉଛି। ସମସ୍ତଙ୍କ ପାଇଁ ଏଥିରେ ପୋଷ୍ଟ ବାହାରିଛି ଏବଂ ଆପଣ ଏଇ ପୋଷ୍ଟର PDF download କରିପାରିକି ଆପଣ ମଧ୍ୟ ଦେଖିପାରିବେ ଆପଣଙ୍କର ନିଜର ନିଜର ପୋଷ୍ଟ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ପୋଷ୍ଟ କ'ଣ କ'ଣ ରହିବ। ଚାଲନ୍ତୁ, କେମିତି ଆପ୍ଲାଏ ମଧ୍ୟ ଆପଣ କେମିତି କରିବେ। ଦେଖନ୍ତୁ, ଏଟାକୁ ଆପ୍ଲାଏ ଆପଣ କେମିତି କରିବେ। ପ୍ରଥମେ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ପେମେଣ୍ଟ ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କର ଏଇଟା ଗୋଟେ ହାର୍ଡ଼ କପି ବାହାର କରିକି ଆପଣ ନିଜ ପାଖରେ ରଖିବେ। ଏଥିରେ ଆପଣ ଦେଖନ୍ତୁ, ସିଗ୍ନେଚର୍ ଏବଂ ଫଟୋ କପି ଯାହା ବି ଅପଲୋଡ଼ କରିବେ ଏଥିରେ 50 KB ଭିତରେ ଏବଂ JPG ଫର୍ମାଟ୍ରେ ଆପଣଙ୍କୁ ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, କେମିତି ଆପଣ ଏଟାକୁ ଅପଲୋଡ଼ କରିବେ, କେଉଁଠୁ ଅପଲୋଡ଼ କରିବେ। ଦେଖନ୍ତୁ, ୱେବସାଇଟ୍ ରହିଛି ଆପଣଙ୍କ www.bhu.ac.in/rsରେ ଆପଣ ଏଇଟା ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 23 ଫେବୃଆରୀ ଲାଷ୍ଟ ଡେଟ୍ ରହୁଛି। So all the best, thank you.